ଜୟ ଜଗନ୍ନାଥ। ମୁଁ ବୁବୁନ କୁକିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବିଲାତିକୁ ଅଙ୍ଗରା ସାହାଯ୍ୟରେ ପୋଡ଼ିବା। ଦେଖନ୍ତୁ, ଆମେ ବିଲାତିକୁ ଭଲ ଭାବରେ ପୋଡ଼ି ସାରିବା। ଦେଖିପାରୁଥିବେ, ଆମେ ବିଲାତିକୁ ଭଲ ଭାବରେ ନିଆଁରେ ପୋଡ଼ି ଦେଉଛେ। ଦେଖନ୍ତୁ, ବିଲାତି ଆମର ପୋଡ଼ା ହେଇ ଆସିଲାଣି। ବର୍ତ୍ତମାନ ତାକୁ ନିଆଁରୁ ବାହାରକୁ ବାହାର କରିବା। ଦେଖନ୍ତୁ, ବିଲାତିକୁ ଭଲ ଭାବରେ କାଢ଼ିବେ। ତାକୁ ଭଲ ଭାବରେ ତା ଚୋପାକୁ ଭଲ ଭାବରେ ଛଡ଼େଇକି ଧୋଇଦେବେ। ଦେଖିପାରୁଥିବେ, ବିଲାତି ଚୋପାକୁ ଭଲ ଭାବରେ ଧୋଇକି ଛଡ଼େଇ ସାରିଲେ। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ତାକୁ ରଖିବା। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପିଆଜ, ଲଙ୍କା, ରସୁଣ ଏବଂ ଲେମ୍ବୁକୁ କାଟିକି ଭଲ ଭାବରେ ତା ବିଲାତିରେ ଆଡ଼୍ କରିବା। ଦେଖିପାରୁଥିବେ, ପୋଡ଼ା ବିଲାତିରେ ଆମେ ଫାଷ୍ଟ ଲେମ୍ବୁକୁ ଚିପୁଡ଼ିକି ପକାଇଲେ। ବର୍ତ୍ତମାନ ଆମେ ପିଆଜ କଟାକୁ ପକାଇବା। ଦେଖିପାରୁଥିବେ, ବର୍ତ୍ତମାନ କଟା ଲଙ୍କା ଏବଂ ରସୁଣକୁ ସେଥିରେ ଆଡ଼୍ କଲେ। ଦେଖିପାରୁଥିବେ, ଏବଂ ଧନିଆ ପତ୍ର ଆପଣ ଉପରେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେବେ। ଦେଖିପାରୁଥିବେ, ଆମର ଟମାଟୋ ରେସିପିଟି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ନିହାତି ଭାବରେ କମେଣ୍ଟରେ ଜଣାଇବେ କେମିତି ହେଇଛି।